ବାଲେଶ୍ୱର ସହରର ଗୋପାଳଗାଁ ରାସ୍ତା ମରାମତି ଦାବିରେ ବିଜେପି ପକ୍ଷରୁ ରାସ୍ତାରୋକ କରାଯାଇଥିଲା। ଦୀର୍ଘଦିନ ଧରି ରଘୁନାଥ ପ୍ରେସ୍ ଛକଠାରୁ ଗୋପାଳଗାଁ ଟାଉନ ହଲ୍ ଛକ ଯାଏଁ ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ଅନେକ ସମୟରେ ସ୍ଥାନୀୟ ଅଞ୍ଚଳବାସୀ ପ୍ରଶାସନ ପାଖରେ ଦାବି ରଖିଥିଲେ ମଧ୍ୟ କେବଳ ପ୍ରତିଶ୍ରୁତି ଛଡ଼ା ମରାମତି କାର୍ଯ୍ୟ ସମ୍ପାଦିତ ହୋଇନାହିଁ। ବାରମ୍ବାର ପ୍ରଶାସନ ପାଖରୁ ବିଫଳ ହେବା ପରେ ବିଜେପି ପକ୍ଷରୁ ଫାଣ୍ଡି ଛକରୁ ମତିଗଞ୍ଜ ରାସ୍ତାର ଚିଡ଼ିଆପୋଲ ଛକ ନିକଟରେ ରାସ୍ତାରୋକ କରାଯାଇଥିଲା। ଦୀର୍ଘ ସମୟ ରାସ୍ତାରୋକ ପରେ ଉପଜିଲ୍ଲାପାଳ ପାଟିଲ ଆଶିଷ କୁମାର ଧାରଣାସ୍ଥଳରେ ପହଞ୍ଚି ଆଗାମୀ 7 ଦିନରୁ 10 ଦିନ ଭିତରେ ରାସ୍ତା କାର୍ଯ୍ୟ ତ୍ୱରାନ୍ୱିତ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ପ୍ରତିଶ୍ରୁତି ପରେ ଧାରଣା ପ୍ରତ୍ୟାହାର ହୋଇଥିଲା।
ଦେଖନ୍ତୁ, ବାଲେଶ୍ୱର ନଗର ଶାଖା ପକ୍ଷରୁ ଆମେ ବାଲେଶ୍ୱର ହୃତ୍ପିଣ୍ଡ କୁହାଯାଉଥିବା ବାଲେଶ୍ୱର ଗୋପାଳ ଗାଁର ମୁଖ୍ୟ ରାସ୍ତା ତାର ମରାମତି ଦାବିରେ ଆମେ ରାସ୍ତାରୋକ କରିଛୁ। ଆଉ ଆପଣଙ୍କୁ କହି ରଖୁଛୁ, ଜିଲ୍ଲାପାଳ, ଉପଜିଲ୍ଲାପାଳ ଏମାନଙ୍କୁ ବାରମ୍ବାର ଆମେ କହିଛୁ, ଏଇ 7 ଦିନରେ କରିଦେବା, ଏଇ 10 ଦିନରେ କରିଦେବା, କିନ୍ତୁ 7 ଦିନ, 10 ଦିନ, ମାସ ମାସ ବିତିଗଲାଣି, କିନ୍ତୁ ରାସ୍ତାର କାର୍ଯ୍ୟ ହୋଇପାରୁନାହିଁ। ପ୍ରତ୍ୟେକ ଦିନ ରାସ୍ତାରେ ଲୋକ ଖଣ୍ଡିଆ ଖାବରା ହେଉଛନ୍ତି, କିନ୍ତୁ ଇଏ ବର୍ଷ ବର୍ଷ, ମାସ ମାସ ଇଏ ସରକାର, ଇଏ ପ୍ରଶାସନ ସ୍ଥାଣୁ ପାଲଟି ଯାଇଛନ୍ତି। ତେଣୁ ତାଙ୍କୁ ସଚେତନ କରିବା ପାଇଁ, ତାଙ୍କୁ ଚେତାବନୀ ଦେବା ପାଇଁ ଆଉ ରାସ୍ତା କାର୍ଯ୍ୟ ତୁରନ୍ତ ଆରମ୍ଭ କରିବା ପାଇଁ ଆମର ଇଏ ଧାରଣା। ଆମକୁ ଯଦି ପ୍ରଶାସନ ନିର୍ଭର ପ୍ରତିଶ୍ରୁତି ନ ଦିଏ, ଆମର ଇଏ ଧାରଣା ଚାଲୁ ରହିବ।